ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ କହୁଥିବା ଏ ବାକ୍ୟ ଆମେ ଶୁଣିବା। ଯୋହନଙ୍କ ସୁସମାଚାର ଅଧ୍ୟାୟ 17, ପଦ ସଂଖ୍ୟା 20। ମୁଁ କେବଳ ଏମାନଙ୍କ ନିମନ୍ତେ ପ୍ରାର୍ଥନା କରୁନାହିଁ, ମାତ୍ର ସେମାନଙ୍କ ନିମନ୍ତେ ମଧ୍ୟ, ଯେଉଁମାନେ ଏହିମାନଙ୍କର ଶିକ୍ଷା ଦ୍ୱାରା ମୋତେ ବିଶ୍ୱାସ କରିବେ, ଯେପରି ସେମାନେ ସମସ୍ତେ ଏକ ହେବେ। Praise the Lord. Praise the Lord. ଯୀଶୁ ତାଙ୍କ ପ୍ରକାଶନ ଜୀବନର ଶେଷ ଆଡ଼େ ସେ ପ୍ରେମ କରିଥିବା ଆପଣା ପ୍ରେରିତମାନଙ୍କୁ ଛାଡ଼ିକି ନିଜ ପିତାଙ୍କ ନିକଟକୁ ଫେରିଯିବା ସମୟ ଉପସ୍ଥିତ ହୁଅନ୍ତା, ସେ ପିତାଙ୍କ ନିକଟରେ, ପିତା ଈଶ୍ୱରଙ୍କ ନିକଟରେ ସେ ବେଶୀ ପ୍ରେମ କରିଥିବା, ତାଙ୍କ ପ୍ରେରିତମାନଙ୍କ ପାଇଁ କରୁଥିବା ପ୍ରାର୍ଥନା, ତା ମଝିରେ ଥିବା ଏହି ବାକ୍ୟ, ମୁଁ କେବଳ ଏମାନଙ୍କ ନିମନ୍ତେ ପ୍ରାର୍ଥନା କରୁନାହିଁ, ମାତ୍ର ସେମାନଙ୍କ ନିମନ୍ତେ ମଧ୍ୟ, ଯେଉଁମାନେ ଏହିମାନଙ୍କ ଶିକ୍ଷା ଦ୍ୱାରା ମୋତେ ବିଶ୍ୱାସ କରିବେ। ମାନେ ଯୀଶୁ ଆମ୍ଭମାନଙ୍କ ପାଇଁ, ଆପଣମାନଙ୍କ ପାଇଁ, ମୋ ପାଇଁ ପ୍ରାର୍ଥନା କରୁଛନ୍ତି। ବାରମ୍ବାର ଆମ ଜୀବନରେ ସର୍ବପ୍ରଥମ ପ୍ରାର୍ଥନା ପାଇଁ ଆମକୁ ବେଶୀ ଇଚ୍ଛା ନାହିଁ। ମନେକର ରବିବାର ଯୋଗ୍ୟ ଆମେ ଯାଉଛୁ, କେତେ ଆମେ ଯାଉଛୁ ସତେ, କିନ୍ତୁ ଠିକ୍ ପୁରା ମନ ପ୍ରାଣ ଆତ୍ମା ଦେଇକି ପ୍ରାର୍ଥନା ଆମେ କରିପାରୁଛୁ କି? ବା ମେ ମାସ ମେ ଭକ୍ତି ପ୍ରାର୍ଥନା ସମୟରେ ପୁରା ମନ ପ୍ରାଣ ଆତ୍ମାରେ କୁମାରୀ ମରିଆଙ୍କର ମଧ୍ୟସ୍ଥ ପ୍ରାର୍ଥନା ଆମେ କରିପାରୁଛୁ କି ନାହିଁ? ହେଲେ ନିଶ୍ଚୟ ମନକୁ ଗୋଟିଏ ପ୍ରଶ୍ନ ଆସିବ, କରିବାଟା ଠିକ୍ ହେଲା କି? କ'ଣ କିସ ଭଲରେ ପ୍ରାର୍ଥନା କରିପାରୁନାହିଁ। ବାରମ୍ବାର ବିଶ୍ୱାସୀଗଣ ମୋତେ ପଚାରି ଗୋଟେ ପ୍ରଶ୍ନ ଅଛି, ଫାଦର, ଆମକୁ ବୁଝାଇ ଦିଅନ୍ତୁ, କେମିତି ଆମେ ହୃଦୟ ଅନ୍ତରରୁ ଆମେ କେମିତି ପ୍ରାର୍ଥନା କରିବା? ଆଜି ଆମେ ହୃଦୟକୁ ନେବା, ପ୍ରାର୍ଥନା କରିବାର ମାନେ ପୁରାପୁରି କରିପାରୁଛୁ କି, ଏ ବିଷୟରେ ଆମେ ଆଉ ଟେନସନ୍ ନେବା ଦରକାର ନାହିଁ। କାହିଁକି? ଈଶ୍ୱର ନିଜେ, ଯୀଶୁ ନିଜେ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ଯୋହନ 17:20, ମୁଁ କେବଳ ଏମାନଙ୍କ ନିମନ୍ତେ ପ୍ରାର୍ଥନା କରୁନାହିଁ, ମୁଁ କେବଳ ମୋର ପ୍ରେରିତମାନଙ୍କ ପାଇଁ ପ୍ରାର୍ଥନା କରିବା ତା ନୁହେଁ, ବରଂ ସେମାନଙ୍କ ନିମନ୍ତେ ମଧ୍ୟ, କେଉଁମାନେ? ଯେଉଁମାନେ ଏହିମାନଙ୍କ ଶିକ୍ଷା ଦ୍ୱାରା ମୋତେ ବିଶ୍ୱାସ କରିବେ। ମାନେ ଯେଉଁମାନେ ସବୁ ଯୀଶୁଙ୍କଠାରେ ବିଶ୍ୱାସ କରିବେ, ସେମାନଙ୍କ ପାଇଁ ଈଶ୍ୱର ପ୍ରାର୍ଥନା କରୁଛନ୍ତି। ଏହାକୁ ଧର୍ମରେ ପାଇବ। ଅବଶ୍ୟ ଅଧିକାଂଶ ଧର୍ମ ଗୁଡ଼ିକରେ ଆମେ ଈଶ୍ୱରଙ୍କ ନିକଟକୁ ଯିବା, ମୋତେ ଏଇଟା ଦିଅ, ସେଇଟା ଦିଅ, ବାରମ୍ବାର ବାରମ୍ବାର ପ୍ରାର୍ଥନା କରିବା। ଏଠି ଦେଖନ୍ତୁ, ଈଶ୍ୱର ନିଜେ ମନୁଷ୍ୟମାନଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ଆମର ଅଭାବରେ, ଆମର ଅସୁବିଧାରେ, ଆମର ଦୁଃଖରେ, ଖାଦ୍ୟ, ବସ୍ତ୍ର, ବାସଗୃହର ଅଭାବ ସମୟରେ, ସ୍ୱାସ୍ଥ୍ୟ ଆଉ ଶାନ୍ତିର ଅଭାବରେ, ଆଗକୁ ରାସ୍ତା ସେତିକି ଭଲ ନଥିବା, ମନେ କ'ଣ ଜଣେ ଯୁବକ 20-25 ବୟସ ହେଲା, ବେଶୀ ପାଠପଢ଼ା ନାହିଁ, ଚାକିରି ନାହିଁ, ଭବିଷ୍ୟତ ତାଙ୍କର ଭବିଷ୍ୟତ ପୁରା ଅନ୍ଧକାରମୟ, ଆଗକୁ ଆଉ କେମିତି ଯିବା, କ'ଣ ଯିବା ବୋଲି ଜାଣିନଥିବା ଅବସ୍ଥା। ମୋର ଭାଇ, ମୋର ଭଉଣୀ, ଈଶ୍ୱର ଯୀଶୁ ନିଜେ ତୁମ ପାଇଁ ପ୍ରାର୍ଥନା କରୁଛନ୍ତି। ଆଉ ଆମ ବିଷୟରେ ଆମଠାରୁ ଯୀଶୁ ଚିନ୍ତିତ ହେଉଛନ୍ତି। ଆଉ ଯୀଶୁ ସେମିତି ପ୍ରାର୍ଥନା କରିବାର ଉଦ୍ଦେଶ୍ୟ ମଧ୍ୟ ଯେପରି ସେମାନେ ସମସ୍ତେ ଏକ ହେବେ। ମୁଁ କେବଳ ଏମାନଙ୍କ ନିମନ୍ତେ ପ୍ରାର୍ଥନା କରୁନାହିଁ, ମାତ୍ର ସେମାନଙ୍କ ନିମନ୍ତେ ମଧ୍ୟ, ଯେଉଁମାନେ ଏହିମାନଙ୍କ ଶିକ୍ଷା ଦ୍ୱାରା ମୋତେ ବିଶ୍ୱାସ କରିବେ, ଯେପରି ସେମାନେ ସମସ୍ତେ ଏକ ହେବେ। ଏକ ହେବାର ଅଛି। ଯୀଶୁ ଏହା ବିଶେଷ କରି ଗେତ୍ସେମନି ଉଦ୍ୟାନରେ ଯୀଶୁ ନିଜେ ପ୍ରେରିତମାନଙ୍କ ପାଇଁ, ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ମାଥିଉଙ୍କ ସୁସମାଚାର ଅଧ୍ୟାୟ 26 ପଦ ସଂଖ୍ୟା 36ରୁ, ତତ୍ପରେ ଯୀଶୁ ସେମାନଙ୍କ ସହିତ ଗେତ୍ସେମନି ନାମକ ଏକ ସ୍ଥାନକୁ ଗଲେ। ସେ ଶିଷ୍ୟମାନଙ୍କୁ କହିଲେ, ତୁମ୍ଭେମାନେ ଏଠି ବସିଥାଅ, ମୁଁ ସେଇଟାକୁ ଯାଇ ପ୍ରାର୍ଥନା କରେ। Praise the Lord, praise the Lord. ତୁମମାନେ ଏଠି ବସିଥା, ମୁଁ ସେଇଟାକୁ ଯାଇ ପ୍ରାର୍ଥନା କରେ। ତୁମମାନେ ଏଠି ବସିଥା, ସକାଳେ ଉଠୁ ଉଠୁ ଦୌଡ଼ିବାକୁ ଥାଅ, କିଛି ସମୟ ସେ ଶଯ୍ୟାରେ ତଳେ ଆଣ୍ଠୁ ମାଡ଼ି କିଛି ସମୟ ସେଇଠି ରହ। ସନ୍ଧ୍ୟା ସମୟରେ ପରିବାର ସହିତ ମା ବାପା ପିଲାମାନେ ସମସ୍ତେ କିଛି ସମୟ ପ୍ରଭୁଙ୍କ ଚରଣ ତଳେ ବସନ୍ତୁ। ତାହା ହିଁ ବାଇବଲ ପଠନ, ତାହା ହିଁ ମଧ୍ୟସ୍ଥ ମାଳା ଜପ, ମଧ୍ୟସ୍ଥ ପ୍ରାର୍ଥନା, ଏଗୁଡ଼ିକ ସବୁ। ରବିବାର 2-3 ଘଣ୍ଟା ଗିର୍ଜାରେ ଯାଇକି ପ୍ରଭୁଙ୍କ ସାମ୍ନାରେ ଯେଉଁଆଡ଼େ ଦିବ୍ୟ ମଞ୍ଜୁଷ ଅଛି, ଯୀଶୁଙ୍କର ବାସ୍ତବିକ ଉପସ୍ଥିତି ଅଛି, ଯାଇକି ବସନ୍ତୁ। ତୁମମାନେ ଏଠି ବସିଥା, ମୁଁ ଯାଇକି ତୁମ୍ଭମାନଙ୍କ ପାଇଁ ପ୍ରାର୍ଥନା କରେ। Praise the Lord, praise the Lord. ଏ ବିଷୟ ହିଁ ସାଧୁ ପାଉଲ ସ୍ପଷ୍ଟ ଭାବରେ ଆମ୍ଭମାନଙ୍କୁ କହୁଛନ୍ତି ରୋମୀୟ ଅଧ୍ୟାୟ 8 ପଦ ସଂଖ୍ୟା 34ରେ। ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯିଏ ମୃତ୍ୟୁ ଭୋଗ କଲେ, ଉତ୍ଥିତ ହେଲେ, ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ବିଦ୍ୟମାନ ଅଛନ୍ତି ଏବଂ ବାସ୍ତବରେ ଆମ ନିମନ୍ତେ ମଧ୍ୟସ୍ଥ ରୂପେ ନିବେଦନ କରୁଅଛନ୍ତି। Praise the Lord, praise the Lord. ଯେଉଁ ସଦାପ୍ରଭୁ ଆମ୍ଭମାନଙ୍କ ପାଇଁ ତାଙ୍କ ଜୀବନୀ ବଳି ଦେଲେ, ଯେଉଁ ଯୀଶୁ ପୁନରୁତ୍ଥିତ ହେଲେ, ଯେଉଁ ଯୀଶୁ ଉତ୍ଥାନ ଆଉ ସ୍ୱର୍ଗାରୋହଣ କରି ପିତା ପରମେଶ୍ୱର ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରନ୍ତି, ସେହି ଯୀଶୁ ଆମ୍ଭମାନଙ୍କ ପାଇଁ ମଧ୍ୟସ୍ଥ ପ୍ରାର୍ଥନା କରୁଛନ୍ତି। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ଏହି ଚିନ୍ତା ଆମେ ସେମିତି ନିଜେ ନିଜେ, ମୁଁ ସେମିତି ଜଣେ ସାଧାରଣ ଲୋକ ନୁହେଁ, କାହିଁକି ଯୀଶୁ ମୋ ପାଇଁ ସ୍ୱର୍ଗରେ ପିତା ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ଆମେନ୍। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଜୟ ଯୀଶୁ।